Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇତିହାସ ଓ ରାଜନୀତି ବିଜ୍ଞାନର କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ଇତିହାସ ଓ ରାଜନୀତି ବିଜ୍ଞାନର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ଦେଖ କ'ଣ ଦେଇଛି। 5 ମାର୍କର ଦୁଇଟି ପ୍ରଶ୍ନ ଦେଇଛି। 1 ନମ୍ବର କରେ ସେ କ'ଣ କହିଛି? ଇତିହାସ ଜାଣିବାରେ ପୁରାତନ ସାହିତ୍ୟ କିପରି ସାହାଯ୍ୟ କରେ, କାରଣ ସହ ଉଲ୍ଲେଖ କର। ଇତିହାସ ଜାଣିବାରେ ପୁରାତନ ସାହିତ୍ୟ ଆମକୁ କିପରି ସାହାଯ୍ୟ କରେ, ହେଲା, କାରଣ ସହ ଲେଖିବ। କିମ୍ବା ଆଦି ମାନବ କେଉଁ ପଶୁମାନଙ୍କୁ ପାଳୁଥିଲେ ଓ ସେଇ ପଶୁମାନଙ୍କ ଠାରୁ କି କି ପ୍ରକାର ସୁବିଧା ପାଉଥିଲେ? ବହୁତ ସହଜ କୋଶ୍ଚିନ୍। କେଉଁ କେଉଁ ପଶୁକୁ ପାଳୁଥିଲେ? ଗାଈ, ଗୋରୁ, ମେଣ୍ଢା, ଛେଳି, କୁକୁର, ମଇଁଷି ଏସବୁ ପାଳୁଥିଲେ। ସେମାନଙ୍କର କ'ଣ କ'ଣ ସବୁ ସୁବିଧା ପାଉଥିଲେ? କୁକୁରଟାରେ କ'ଣ ସୁରକ୍ଷା ହେଲା, ଆଉ କ'ଣ ଛେଳି, ଗାଈ ଏମାନଙ୍କର କ'ଣ ପାଉଥିଲେ ନା କ୍ଷୀର, ମାଂସ ହେଲା, ଲୋମ, ଚମଡ଼ା ଏସବୁ ପାଉଥିଲେ। ଲେଖିବ ସବୁ ଯାକ, ଠିକ ଅଛି। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବରରେ କ'ଣ ଦେଇଛି? ଆଦିମାନବ କିପରି ଚାଷୀ ଓ ପଶୁପାଳକ ହୋଇପାରିଥିଲା? ଆଦିମାନବ କିପରି, ଆଦିମାନବ କ'ଣ ଆଗେ ଶିକାର କରି ଖାଉଥିଲା ନା କ'ଣ ଫଳମୂଳ ତୋଳି ଖାଉଥିଲା, କିନ୍ତୁ ସିଏ ଚାଷୀ ଆଉ ପଶୁପାଳକ କିପରି ହୋଇପାରିଥିଲା ସେଇ ବିଷୟରେ ଲେଖିବ। ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି କେବେ ଆଉ କାହା ଦ୍ୱାରା ମାଟି ତଳୁ ଆବିଷ୍କୃତ ହେଇଛି ଲେଖିବ। କେବେ ଆଉ କାହା ଦ୍ୱାରା। ହରପ୍ପା କାହା ଦ୍ୱାରା ହେଇଛି ରେ? ଦୟାରାମ ସାହାଣୀ ନା, ଦୟାରାମ ସାହାଣୀ। ମହେଞ୍ଜୋଦାରୋ କାହା ଦ୍ୱାରା ହେଇଛି? ମହେଞ୍ଜୋଦାରୋ ହରପ୍ପା ତମର କ'ଣ ଦୟାରାମ ସାହାଣୀ ଦ୍ୱାରା ହେଇଛି। ଆଉ ମହେଞ୍ଜୋଦାରୋ କାହା ଦ୍ୱାରା ହେଇଛି? ବହି ଦେଖି ଟିକେ ଲେଖିବ, ଠିକ ଅଛି। କାହା ଦ୍ୱାରା ହେଇଛି ଆଉ କେବେ ହେଇଛି ଲେଖିବ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ ଦେଖ କ'ଣ ଦେଇଛି। 2 ମାର୍କର 10ଟି ପ୍ରଶ୍ନ ପଚାରିଛି। ପୃଥିବୀରେ କେତେ ପ୍ରକାର ନୃବାନର ଦେଖାଯାଆନ୍ତି, ସେଗୁଡ଼ିକ କ'ଣ କ'ଣ? କେତେ ପ୍ରକାର ଦେଖାଯାଆନ୍ତି ଓ ସେଗୁଡ଼ିକ କ'ଣ କ'ଣ ଲେଖିବ, ହେଲା। ଏ ସବୁ ଯାକ ପ୍ରଶ୍ନର ଉତ୍ତରକୁ ନିଜ ବହିରୁ ଖୋଜିକି ଲେଖିବ, ଯାହାଫଳରେ ତମର ଶୀଘ୍ର ମନେ ରହିଯିବ, ଠିକ ଅଛି। ଧର୍ମ ସାହିତ୍ୟ କ'ଣ, ଏଥିରୁ କ'ଣ ଜଣାପଡ଼େ? ଧର୍ମ ସାହିତ୍ୟ ମାନେ କ'ଣ, ଏଥିରୁ ଆମକୁ କ'ଣ କ'ଣ ସବୁ ଜଣାପଡ଼ିଥାଏ ଲେଖିବ। ଧର୍ମ ସାହିତ୍ୟ କ'ଣ। ନେକ୍ସଟ କ୍ୱେଶ୍ଚିନ୍, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟର ବସ୍ତ୍ର ଆଉ ବାସଗୃହ କିପରି ଥିଲା? ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟର ବସ୍ତ୍ର ଆଉ ବାସଗୃହ କିପରି ଥିଲା ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବଂଶ ବିଭାଜନ କହିଲେ କ'ଣ ବୁଝ? ବଂଶ ବିଭାଜନ କହିଲେ କ'ଣ ବୁଝ ଲେଖିବ। ନେକ୍ସଟ, ପରିବାରର କାର୍ଯ୍ୟଗୁଡ଼ିକ କ'ଣ ଉଲ୍ଲେଖ କର। ପରିବାରର କ'ଣ କ'ଣ ସବୁ କାର୍ଯ୍ୟ ଉଲ୍ଲେଖ କରିବ। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଥିଲା? ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଥିଲା? ହରପ୍ପା ସଭ୍ୟତାର ଲୋକମାନଙ୍କର ବାସଗୃହ ଗୁଡ଼ିକ ଗଠନ ଶୈଳୀ କିପରି ଥିଲା? ହରପ୍ପା ସଭ୍ୟତାର ଲୋକମାନଙ୍କର ବାସଗୃହ ଗୁଡ଼ିକର ଗଠନ ଶୈଳୀ କିପରି ଥିଲା? ଋଗ୍ବେଦୀୟ ସଭ୍ୟତାର ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଲେଖ। ଋଗ୍ବେଦୀୟ ସଭ୍ୟତାର ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଲେଖିବ। ସରକାର ନ ରହିଲେ ରାଷ୍ଟ୍ରର କି କ୍ଷତି ହେବ? ସରକାର ନ ରହିଲେ ରାଷ୍ଟ୍ରର କ'ଣ କ୍ଷତି ହେବ? ହେଲା, ବହୁତ ବହୁତ ସହଜ ସହଜ କୋଶ୍ଚିନ୍ ଯାକ। ରାଷ୍ଟ୍ର ସଂଘୀୟ ସରକାରଙ୍କର ଶାସନ କାର୍ଯ୍ୟ କିପରି ହୋଇଥାଏ? ସଂଘୀୟ ରାଷ୍ଟ୍ର ହେଲା, ସଂଘୀୟ ରାଷ୍ଟ୍ର ସରକାରଙ୍କର ଶାସନ କାର୍ଯ୍ୟ କିପରି ହୋଇଥାଏ? ଠିକ ଅଛି। ତ 5 ମାର୍କ ଆଉ 2 ମାର୍କର ଯାହା ଯାହା କୋଶ୍ଚିନ୍ ତମକୁ କୁହାଗଲା ସବୁ ଯାକର ଆନ୍ସରକୁ ବହିରେ ଖୋଜିକି ଲେଖିବ। ଏବେ ମୁଁ ସର୍ଟ କୋଶ୍ଚିନ୍ ଆନ୍ସର ଯାକ କହିଦେଉଛି। ଦେଖ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ କହିଛି, ଓଡ଼ିଶାର ଡେସ୍ ପାହାଡ଼ ଉପରେ, କେଉଁ ପାହାଡ଼? ଧଉଳି ପାହାଡ଼ ଉପରେ। ଧଉଳି ପାହାଡ଼ ଉପରେ ଆଜକୁ ପ୍ରାୟ 2200 ବର୍ଷର ଲେଖା ଦେଖିବାକୁ ମିଳେ। ଡେସ୍ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳିଥାଏ। କେଉଁ ସ୍ଥାନରେ? କୋଉଟା? ବରଗଡ଼ ହେଲା, ମୟୂରଭଞ୍ଜ, ଠିକ ଅଛି, ସମ୍ବଲପୁର। ହେଲା। ମନୁଷ୍ୟର ବୃଦ୍ଧିର ମେଳ ଡେସ୍ ମାନଙ୍କ ସହିତ ସମାନ। କାହା ସହିତ? ନୃବାନର ସହିତ। ହେଲା, ନୃବାନର ସହିତ। ଲୋକମାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ତା ଡ୍ୟାସ୍ ସମୁଦାୟରେ ଅଧିକ। କେଉଁ ସମୁଦାୟରେ ଅଧିକ? ୟାକୁ ଟିକେ ବହିରୁ ଦେଖିଦେବ। ପ୍ରତ୍ୟେକ ବଂଶର ଡ୍ୟାସ୍ ଥାଏ। କେଉଁ କ'ଣ ଥାଏ ପ୍ରତ୍ୟେକ ବଂଶର? ବହିରୁ ଦେଖି ଲେଖିଦେବ। ରାଷ୍ଟ୍ର ଗୋଟିଏ ଡ୍ୟାସ୍ ଉପାଦାନ ଅଛି। ରାଷ୍ଟ୍ର ଗୋଟିଏ ଡ୍ୟାସ୍ ଉପାଦାନ ଅଛି। ଯୁକ୍ତରାଜ୍ୟରେ ଡ୍ୟାସ୍ ସରକାର ଶାସନ ପ୍ରତିଷ୍ଠିତ। କେଉଁ ସରକାର? ଏଇ ଚାରୋଟି ପ୍ରଶ୍ନକୁ ବହିରୁ ଦେଖିବ। ହେଲା, ଆନ୍ସର ଯଦି କିଏ ପାଇବ କମେଣ୍ଟ କରିକି ଜଣେଇବ। ଠିକ ଅଛି। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। 1 ମାର୍କର 5ଟି ପ୍ରଶ୍ନ। ମଣିଷ ପ୍ରଥମେ କିଏ କିଏ ଧାତୁର ବ୍ୟବହାର ଜାଣିଲା? କ'ଣ କ'ଣ? ତମ୍ବା ହେଲା, ଆଉ କ'ଣ? କଂସା ଧାତୁ। ଠିକ ଅଛି। ହରପ୍ପା ଲୋକମାନେ ଘର ଉପର ମହଲାକୁ କିପରି ଯାଉଥିଲେ? ହରପ୍ପାର ଲୋକମାନେ ଘରର ଉପର ମହଲା କିପରି ଯାଉଥିଲେ? ସିଡ଼ି ମାଧ୍ୟମରେ ଯାଉଥିଲେ। ଆର୍ଯ୍ୟମାନେ ସପ୍ତ ସିନ୍ଧୁ ଅଞ୍ଚଳକୁ କ'ଣ ନାମ ଦେଇଥିଲେ? ଆର୍ଯ୍ୟମାନେ ସପ୍ତ ସିନ୍ଧୁ ଅଞ୍ଚଳକୁ କ'ଣ ନାମ ଦେଇଥିଲେ? ଗୋଟେ ବହିରୁ ଦେଖିଦେବ। ନୂତନ ପ୍ରସ୍ତର ଯୁଗର ଲୋକେ ମାଲ ପରିବହନ ପାଇଁ କେଉଁମାନଙ୍କୁ ବ୍ୟବହାର କରୁଥିଲେ? କେଉଁମାନଙ୍କୁ? ବଳଦ ହେଲା, ଘୋଡ଼ା, ଏଇମାନଙ୍କୁ ବ୍ୟବହାର କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ ନୌ ବାଣିଜ୍ୟ କରୁଥିବାର କିପରି ଜଣାଯାଏ? କିପରି ଜଣାଯାଏ ନା ସେମାନେ କ'ଣ ନା ମାଧ୍ୟମରେ କ'ଣ ଯେ ନଦୀ ଏପାରୁ ସେପାରକୁ ଯିବା ଆସିବା କରୁଥିବାର ସୂଚନା ମିଳିଛି। ହେଲା, ତାପରେ ଯିବା ଆମେ 5 ନମ୍ବରକୁ। ଆଉ କ'ଣ? ନଦୀ କୂଳରେ ବଡ଼ ବଡ଼ କ'ଣ ସଂଗ୍ରହଗାର କ'ଣ ଗଢ଼ି ଉଠିଥିଲା। 5 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଇତିହାସ ଶବ୍ଦଟି କେଉଁ ଗ୍ରୀକ ଶବ୍ଦରୁ ଆସିଛି? କେଉଁ ଶବ୍ଦ ନା ହିଷ୍ଟୋରୁ ଆସିଛି, ହିଷ୍ଟୋ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାହିତ୍ୟିକ ଉପାଦାନ? କୋଉଟା ସାହିତ୍ୟିକ ଉପାଦାନ? ଶିଳାଲିପି ନା ଶିଳାଲିପି। ନିମ୍ନୋକ୍ତ କେଉଁ ଆଦିବାସୀ କେରଳରେ ଦେଖାଯାଆନ୍ତି? କେରଳରେ କେଉଁ ଆଦିବାସୀ ଦେଖାଯାଆନ୍ତି? କିଏ? ପାଣ୍ଡାରାମ। ଜେଡ୍ ନାମକ ମୂଲ୍ୟବାନ ପଥର କେଉଁ ଦେଶରୁ ଆସିଥିବାର ମନେ କରାଯାଏ? କେଉଁ ଦେଶରୁ? ଜେଡ୍ ଚୀନ ଦେଶରୁ। ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ କେଉଁଠାରେ ବିକାଶ ଲାଭ କରିଥିଲା? ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ କେଉଁଠାରେ ବିକାଶ ଲାଭ କରିଥିଲା? କେଉଁଠାରେ? ମେସୋପଟାମିଆ। ଆମ ଦେଶର ସବୁଠାରୁ ପୁରୁଣା ଗ୍ରନ୍ଥ କୋଉଟା? ଏଇଟା ତୁମର ମେହେରଗଡ଼ ହବ, ମେହେରଗଡ଼ ହେଲା। ଆମ ଦେଶର ସବୁଠାରୁ ପୁରୁଣା ଗ୍ରନ୍ଥ କୋଉଟା? ରାମାୟଣ। ଠିକ ଅଛି। ତାପରେ ଯିବା ଆମେ 6 ନମ୍ବରକୁ। କେବଳ ଉତ୍ତର ଲେଖିବ। ଶିଶୁ କେଉଁଠାରୁ ବିଭିନ୍ନ ଗୁଣ ଶିକ୍ଷା କରିଥାଏ? କେଉଁଠାରୁ? ସମାଜରୁ। ସାର୍ବଭୌମତ୍ୱ ଅର୍ଥ କ'ଣ? ସାର୍ବଭୌମତ୍ୱ ମାନେ କ'ଣ? ଧର୍ମ ନିରପେକ୍ଷ। ହେଲା। ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଇତିହାସର ଗୋଟିଏ ପ୍ରଶ୍ନପତ୍ରର ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।